ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ୍ ସ୍କୁଲର ଆଜି ଗ୍ରାଣ୍ଡ ଓପନିଂ। ଏ ସ୍କୁଲ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ରୋଲ୍ ମଡ଼େଲ୍ କରିକିରି ଏ ସ୍କୁଲର ତାର ହେଉଛି ଫାଉଣ୍ଡେସନ୍ ଷ୍ଟାର୍ଟ କରାହେଇଥିଲା। ଆମେ ପାଖାପାଖି 2500 ଛୁଆଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛୁ। ଏବେ ଅଲରେଡ଼ି 500 ଛୁଆଙ୍କ ପାଇଁ ହେଇଗଲା, ତ ଆଉ ବର୍ଷେ ଭିତରେ ଆମର 2500 ଛୁଆଙ୍କ ପାଇଁ ହେଇଯିବ। ଆଉ ଏଠି non profit school. Non profit ବୋଇଲେ କୌଣସି ପ୍ରଫିଟ୍ କରିବା ପାଇଁ ଏ ସ୍କୁଲ ତିଆରି ହେଇନି। ଡୋନେସନ୍ରେ ଏ ସ୍କୁଲ ଚାଲୁଛି, ଡୋନେସନ୍ରେ ଏ ସ୍କୁଲ ଚାଲିବ। ଆଉ ଏ ସ୍କୁଲର ଯେଉଁ ମେନ୍ ଯେଉଁ ଫାଉଣ୍ଡେସନ୍ ହେଉଛି ସ୍ପିରିଚୁଆଲ୍ ଭ୍ୟାଲୁଜ୍। ସ୍ପିରିଚୁଆଲ୍ ଭ୍ୟାଲୁଜ୍ ବୋଇଲେ ଆମେ ସମସ୍ତେ ନିଜ ନିଜ କାମରେ ପୁରା ୱାର୍ଲଡ଼ରେ ନମ୍ବର ୱାନ୍ ହେବା କଥା, ଚେଷ୍ଟା କରିବା କଥା। That is called Western efficiency. ତା ସାଙ୍ଗରେ Eastern spiritual values. Eastern spiritual values ବୋଇଲେ ଆମର ଭାରତର ଯେଉଁ ଆଧ୍ୟାତ୍ମିକ ଅଛି, ସେଇଟା ତା ସାଙ୍ଗରେ ରହିବା କଥା। ତ ଏଇ ଯେଉଁ କନସେପ୍ଟଟା, Eastern spiritual values with Western efficiency, ଏଇଟା ପରମହଂସ ଯୋଗାନନ୍ଦଙ୍କର, ତାଙ୍କ ବିଗ୍ରହ ପଛପଟେ ଅଛି, ଆପଣ ଦେଖୁଥିବେ। ତାଙ୍କର କନସେପ୍ଟ ଥିଲା। ସେଇ କନସେପ୍ଟରେ ସେ 1916-17ରେ ଏଇଠୁ ବହୁତ ଦୂର ନୁହଁ, ପାଖରେ ବଙ୍ଗାଳ, ଯେଉଁ ୱେଷ୍ଟବେଙ୍ଗଲରେ ସେ ସ୍କୁଲ ଷ୍ଟାର୍ଟ କରିଥିଲେ। ଆଉ ତାପରେ ରାଞ୍ଚିରେ ସେ କରିଥିଲେ। ସେ କହିଲେ କି ଛୋଟବେଳୁ ହିଁ ଛୁଆଙ୍କୁ ବଡି, ମାଇଣ୍ଡ ଆଣ୍ଡ ସୋଲ୍ର ଟ୍ରେନିଂ ହେବା କଥା। ସ୍କୁଲରେ ଖାଲି ବଡି ମାଇଣ୍ଡର ଟ୍ରେନିଂ ହୁଏ, ସୋଲ୍ର ଟ୍ରେନିଂ, ଆତ୍ମାର ଟ୍ରେନିଂ ବିଷୟରେ ସେମିତି କିଛି ପ୍ରାବଧାନ ବହୁତ ମାନେ ଶହ ଶହ ବର୍ଷ ହେଇଗଲାଣି ତାର ସେଇଟା ହେଉଛି ବିଲୁପ୍ତ ହେଇକି ଅଛି ଆମ ଭାରତରେ। ତ ତାଙ୍କର ଫୋକସ୍ ଥିଲା କି ଯଦି ସ୍ପିରିଚୁଆଲ୍ ଭ୍ୟାଲ୍ୟୁଜଟା ଷ୍ଟାର୍ଟିଂରୁ ନ ମିଳିବ, ତାହେଲେ ବଡ଼ ହେଇକିରି ସେଇଟା ବହୁତ ମୁସ୍କିଲ। ଯେ ଆମ ଓଡ଼ିଆରେ କହନ୍ତିନି, ଯାହା ନାହିଁ ବାଳକାଳେ ତାହା କେବ ବୃଦ୍ଧ କାଳେ, ସେଇଭଳିଆ କଥାଟା। ତ ତାଙ୍କର ଯେଉଁ କନସେପ୍ଟ ଥିଲା, Eastern spiritual values and Western efficiency, ତ ସେଇ କନସେପ୍ଟରେ ସ୍କୁଲ ଷ୍ଟାର୍ଟ ହେଇଛି। ପ୍ରାଇମେରଲି ଆମେ ଡେଫିନେଟଲି ଆମେ ଯେଉଁ ପୁଅର୍ ବ୍ୟାକଗ୍ରାଉଣ୍ଡ ଛୁଆମାନଙ୍କୁ ଆମେ ନେବା, ଯେଉଁମାନେ ଆଫୋର୍ଡ଼ କରିପାରିବେନି ଏଭଳିଆ ଇନଫ୍ରାଷ୍ଟ୍ରକ୍ଚର, ଏଭଳିଆ teaching facility, but overall it is available for everybody. ଯିଏ ବି ଆସିକି ପଢ଼ିବାକୁ ଚାହିଁବ, ସମସ୍ତ ପାଇଁ ଏ ସ୍କୁଲ ଆଭେଲେବୁଲ୍ ଅଛି। ଯେମିତି କହିଲି ମୁଁ, 2500 ଛୁଆଙ୍କ ପାଇଁ କାପାସିଟି ତିଆରି ହେଉଛି। ଆଉ ଯଦି ଭଗବାନ ଚାହିଁବେ, ତାହେଲେ ଆହୁରି କାପାସିଟି ବଢ଼ି ବଢ଼ି ଚାଲିବ। ଏଠି ଆମର ଯେଉଁ ଟିଚିଂ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଦେ ଆର୍ ଅଲ୍ ଓଭର୍ ଇଣ୍ଡିଆରୁ ଅଛନ୍ତି। ଏବେ ଏଇ ସ୍କୁଲ ଓପନିଂ ପରେ ଆମର ଇନଫ୍ରାଷ୍ଟ୍ରକ୍ଚର ବାହାର ଲୋକମାନଙ୍କ, ବାହାର ଟିଚରଙ୍କ ପାଇଁ ତିଆରି ହେଉଛି। ତ ଆମେ ପାଖାପାଖି ଆମକୁ 20ରୁ 25 ଜଣ international teaching faculties, US, UK, Japan, Germany already appointed ହେଇକି ଅଛନ୍ତି। ଯେମିତି ରେଡ଼ି ହେଇଯିବ, ତାଙ୍କ ରହିବା ସୁବିଧା ହେଇଯିବ, ସେମାନେ ଆସିକି ଦେ will start teaching.
अद्भुत कार्यक्रम है। माननीय मुख्यमंत्री जी ने जिसका आज इनॉग्रेशन किया है और ये सही मायने में एक उड़ीसा के एक छोटे से गांव से निकलकर जिस बालक ने अपनी पढ़ाई पूरी करी, पढ़ाई पूरी करने के बाद देश विदेश में लोगों का इलाज किया, उसके बाद फिर से अपने गांव में एक अपने जैसे सभी बच्चे जिस मुश्किलात में वो खुद पढ़े थे, ऐसे सब बच्चों को शिक्षा दे पाए, इसकी कल्पना और ये कल्पना भी अध्यात्म के साथ, स्पिरिचुअलिटी के साथ और परमहंस योगानंद जी महाराज के सानिध्य में और उनके विचारों पर आधारित इस प्रकार की शिक्षा, जो खाली शिक्षा नहीं है, वो जीवन कैसे जिया जाए इसकी भी शिक्षा यहाँ मिलेगी। इस प्रकार के विद्यालय का आज यहाँ जो उद्घाटन हुआ है माननीय मुख्यमंत्री महोदय के द्वारा, माननीय शिक्षा मंत्री आए, यहाँ की सांसद आए और देश दुनिया से तमाम लोग आए हैं। अमेरिका से लोग आए हैं, ऑस्ट्रेलिया से लोग आए हैं, मुंबई से आए हैं, दिल्ली से आए हैं। ऐसा इन्होंने जोड़ने का जो काम किया है डॉक्टर प्रदीप सेठी ने, ये काम अद्भुत काम है। जितनी प्रशंसा की जाए उतनी कम है।
ପ୍ରକୃତରେ ଆମେ ଅତ୍ୟନ୍ତ ଆନନ୍ଦିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁଟା ଉଦ୍ଘାଟିତ ହେଇଛି। 20 ମସିହାରୁ 1ରୁ 6 ପର୍ଯ୍ୟନ୍ତ କ୍ଲାସ୍ ଥିଲା, ଏବେ 6ରୁ 12 ପର୍ଯ୍ୟନ୍ତ, 12th ପର୍ଯ୍ୟନ୍ତ ନେବେ। ଗ୍ରାମାଞ୍ଚଳରେ ଏପରି ଏକ ପାଠ ପଢ଼େଇବା ଏବଂ ପିଲାମାନଙ୍କୁ ନିଃଶୁଳ୍କ ଭାବରେ ପଢ଼େଇବା, ପିଲାମାନଙ୍କୁ ପଢ଼େଇବାରେ ଆଗ୍ରହ କରିବା, CBSE ପାଟର୍ନରେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବା ଏବଂ ପିଲାମାନଙ୍କୁ ନିଃଶୁଳ୍କରେ ପଢ଼େଇବା, ବିନା ଦେୟରେ ପଢ଼େଇବା ପାଇଁ ଯେଉଁ ଡକ୍ଟର ପ୍ରଦୀପ ସେଠୀଙ୍କର ଯେଉଁ ମହନୀୟ କାର୍ଯ୍ୟକ୍ରମ, ୟାକୁ ଯେତେ ଧନ୍ୟବାଦ ଦେଲେ, ଯେତେ ପ୍ରଶଂସା କଲେ ମଧ୍ୟ ଅଭାବ ରହିବ। ଏ ସ୍କୁଲ ବିଦ୍ୟାଳୟ ଭବିଷ୍ୟତରେ ଏ ଅଞ୍ଚଳର ପିଲାମାନଙ୍କୁ ଗଢ଼ି ତୋଳିବାରେ ବହୁତ ନିଶ୍ଚିତ ଭାବରେ ସହାୟକ ହେବ। ଆଜିର ଦିନରେ ସମଗ୍ର ଓଡ଼ିଶା ଆଜି ଗୋଟେ ଆଗ୍ରହ ସହକାରେ ଗୋଟେ କାର୍ଯ୍ୟକ୍ରମ ଭିତରକୁ ପଶିଛି। 2036 ମସିହାରେ ଓଡ଼ିଶା ତା'ର ଭାଷାଭିତ୍ତିକ ରାଜ୍ୟର 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି।
ଯେତେବେଳେ 100 ବର୍ଷ ପାଳନ ହେବ, ସେତେବେଳେ ଆମେ ଏପରି ଭାବରେ ପିଲାମାନଙ୍କୁ କାଢ଼ିଥିବା ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତାକୁ ଦେଖିପାରିବେ, ମେଡ଼ିକାଲ କ୍ଷେତ୍ରରେ ହେଉ, ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ, ସ୍ପୋର୍ଟସ୍ କ୍ଷେତ୍ରରେ ହେଉ, ଯେଉଁମାନଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ଯିବ, ସମଗ୍ର ଭାରତବର୍ଷରେ ଏକ ନମ୍ବର ହେବ।
Starting with the cultural program now. ये बच्चे अब कुछ ही मिनटों के लिए एक परफॉर्मेंस यहाँ पर पेश करने जा रहे हैं। आप सभी तो आपसे मैं रिक्वेस्ट करूंगी कि प्लीज आप सब बैठे रहें और इस परफॉर्मेंस को एंजॉय करें by these kids.
ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ। ଏବଂ ସେଇ ଆଭିମୁଖ୍ୟରେ ଯେଉଁପରି ଭାବରେ ଆଜି ଯେଉଁ ଯଜ୍ଞ, ସେ ଯଜ୍ଞରେ Doctor Sethi ଯେଉଁପରି ଭାବରେ ଆଜି ସେଥିରେ ସାମିଲ ହେଇଛନ୍ତି, ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଅଶେଷ ଧନ୍ୟବାଦ।
इंटरनेशनल स्कूल किया है उत्कल का कि बहुत ही यूनिक चीज़ है ये कि ना ही सिर्फ हिस्ट्री ज्योग्राफी लेकिन एक संस्कार से भर करके एक स्पिरिचुअल बैकग्राउंड देने के लिए बच्चों को तैयार किया जा रहा है।
मैं रिक्वेस्ट करूंगी कि जितने भी लोग स्टेज के थोड़ा सा सामने खड़े हैं, वो पीछे जाकर प्लीज सेटल हो जाएं, अपनी अपनी सीट्स पर बैठ जाएं। हम बस स्टार्ट करने वाले हैं और ये बहुत छोटा सा प्रोग्राम होने वाला है।
और इतने रिमोट एरिया में जो ये उपक्रम लिया है, उसके लिए मैं Pradeep Sethi जी को बहुत बहुत मतलब उनको Congratulate करती हूँ और इसका Benefit सभी लोगों को मिलेगा और मैं आशा करती हूँ कि ऐसे बहुत ज़्यादा स्कूल्स जगह जगह पे खुल जाएं।
I would please request all of you to please settle down on their seats. Thank you very much.